ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ। ପ୍ରେମରେ ନଥାଏ ବାଛ ବିଚାର। ପ୍ରେମ କେତେବେଳେ ଯେ କାହା ସହ କେଉଁଠି ହୋଇଯାଏ, ସେ କଥା କେହି କେବେ କହିପାରନ୍ତି ନାହିଁ। ଠିକ୍ ସେହିପରି ଏକ ପ୍ରେମ କାହାଣୀ ଦେଖିବାକୁ ମିଳିଛି, ଯେଉଁ ପ୍ରେମ କାହାଣୀ ବିଷୟରେ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ବର୍ତ୍ତମାନ ଚାଲିଛି ବିବାହର ଋତୁ। ଏହି ଋତୁରେ ଅନେକ ଯୁବକ ଯୁବତୀ ବିବାହ କରୁଥିବାର ଭିଡ଼ିଓ ଦେଖୁଥିବେ ନିଶ୍ଚୟ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ବିବାହର ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣମାନେ ବି ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ପ୍ରଥମେ ପ୍ରେମ, ପରେ ବିବାହ। ଜଣେ 50 ବର୍ଷୀୟ ଶିକ୍ଷକ ତାଙ୍କର ଜଣେ 20 ବର୍ଷୀୟା ଛାତ୍ରୀଙ୍କୁ ପ୍ରେମ ବିବାହ କରିଛନ୍ତି। ଏ ଘଟଣା ଘଟିଛି ବିହାରର ସମସ୍ତିପୁରରେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। 20 ବର୍ଷ ବୟସ୍କା ଶ୍ଵେତା ଇଂରାଜୀ ଶିକ୍ଷକ ସଙ୍ଗୀତ କୁମାରଙ୍କ ନିକଟକୁ ପଢ଼ିବାକୁ ଯାଉଥିଲେ। ଏହା ଭିତରେ ଶ୍ଵେତାଙ୍କର ତାଙ୍କ ଶିକ୍ଷକଙ୍କ ସହ ପ୍ରେମ ହୋଇଗଲା। ଶିକ୍ଷକ ମଧ୍ୟ ତାଙ୍କୁ ପସନ୍ଦ କରିବାକୁ ଲାଗିଲେ। ଶିକ୍ଷକ ସଙ୍ଗୀତ କୁମାରଙ୍କ ପତ୍ନୀଙ୍କ ବହୁ ବର୍ଷ ପୂର୍ବରୁ ଦେହାନ୍ତ ହୋଇସାରିଥିଲା। ସଙ୍ଗୀତ କୁମାର ଆଉ ଦ୍ୱିତୀୟ ବିବାହ କରିନଥିଲେ। ତେବେ ନିଜ ଛାତ୍ରୀଙ୍କ ପ୍ରେମରେ ଶିକ୍ଷକ ପଡ଼ିବା ପରେ ଉଭୟ ବିବାହ କରିବାକୁ ମନସ୍ଥ କଲେ। ଶେଷରେ ବିବାହ ମଧ୍ୟ କଲେ, ଯେଉଁ ବିବାହକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ ଏହି ବିବାହକୁ ନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବୟସର ଲମ୍ବା ପାର୍ଥକ୍ୟ ଥିବାବେଳେ ନିଜର ଛାତ୍ରୀଙ୍କୁ ବିବାହ କରିବା ନେଇ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି ଲୋକେ। କିଛି ଲୋକମାନେ ମଧ୍ୟ ଏହି ବିବାହକୁ ନେଇ ସମାଲୋଚନା କରୁଛନ୍ତି। Bureau report, Metro TV Odisha.